ଏ ସୁଜାତା, ଶୁଣ ନା।
ଆରେ ଚୁପ୍ କର।
ଆରେ ଏମିତି କର ନା, ଶୁଣ।
ହେ ଧେତ୍, ତମେ ପାଟି କରୁଛ କାହିଁକି? ତା ନିଦ ଭାଙ୍ଗିଯିବ, ତାପରେ କହିବ ମୁଁ ଉଠେଇ ଦେଇଛି। ଚୁପ୍ ଚୁପ୍। ନା, ସୋର ଶବ୍ଦ କିଛି ନାହିଁ, ଲାଗୁଛି ଶୋଇ ପଡ଼ିଛନ୍ତି, ବୁଝିଲ?
ହଁ, ସେମାନେ ଶୋଇଛନ୍ତି।
ହଁ,
ପ୍ଲିଜ। ଆଁ, ତମେ ଇଏ କ'ଣ କରୁଛ କୁହ ତ? ଆଁ, ଏବେ ଅଧରାତିରେ ପୁଅ ବୋହୂଙ୍କ ରୁମ୍ ଭିତରେ ଉଙ୍କି ମାରି ଦେଖୁଛ? ଏ ତମେ କ'ଣ ସେମାନଙ୍କୁ ଶାନ୍ତିରେ ରାତିରେ ଶୋଇବାକୁ ଦବନି?
ମୁଁ ପୁଅ ବୋହୂଙ୍କ ରୁମକୁ ଉଙ୍କି ମାରୁଛି କିଓ? ଛି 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 ଛି, ଖରାପ କଥା, ମୁଁ ଏମିତି କରିପାରିବି? ଚାଲ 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 ଚାଲ, ଶୋଇବ, ଚାଲ ଚାଲ। ଘୁଙ୍ଗୁଡ଼ି ମାରିଲା ଭଳି ଲାଗୁଛି। ନା, କିଏ ଘୁଙ୍ଗୁଡ଼ି ମାରୁଛି। ଆରେ ବାବା, ଏତେ ଜୋରେ କିଏ ଘୁଙ୍ଗୁଡ଼ି ମାରୁଛି? ହଁ, କଣ
ନିଖିଲ, ନିଖିଲ, ନିଶ୍ଚୟ ନିଖିଲ। ଇଏ ନିଖିଲ ହିଁ ହେଇଥିବ। ହୁଏତ ଶୋଇବା ବେଳେ ତାର ବ୍ରିଦିଂ ପ୍ରୋବ୍ଲେମ ହୁଏନି।
ନିଖିଲ?
ହଁ।
ତମେ ମତେ ନିଖିଲ କଥା କହୁଛ? ମୁଁ ନିଖିଲ କଥା ଜାଣିନି? ମୋର ଏତେ ସୁନ୍ଦର ରାଜପୁତ୍ର ଭଳି ପୁଅ ଏମିତି ଘଡ଼ଘଡ଼ କରି ଘୁଙ୍ଗୁଡ଼ି ମାରିବ?
ଆରେ ବାବା, ତମ ପୁଅ ଏବେ ବଡ଼ ହେଇଗଲାଣି, ସେ ଆଉ ତମ ପାଖରେ ଶୋଉନି।
ହୁଁ,
ସେ ନିଶ୍ଚୟ ଏବେ ଘୁଙ୍ଗୁଡ଼ି ମାରୁଥିବ। ଏ ବିଷୟରେ ଏତେ ଆଲୋଚନା କରିବାର କ'ଣ ଅଛି?
ନା ନା, ଆଲୋଚନା କଣ କରୁଛି, ସତରେ ଘୁଙ୍ଗୁଡ଼ି ମାରୁଛି। ଏ ରୁହ ରୁହ, ଶ୍ୟାମା ଘୁଙ୍ଗୁଡ଼ି ମାରୁଛି? ନା ନା, ଶ୍ୟାମା ଏତେ ସୁନ୍ଦର ସ୍ୱରରେ ଗୀତ ଗାଏ, ଏମିତି ବେସୁରା ଘୁଙ୍ଗୁଡ଼ି ମାରୁଛି? ନା।
ଏଇ ଶୁଣ, ଘର ଭିତରେ ଶ୍ୟାମା ଆଉ ନିଖିଲ ଅଛନ୍ତି, ତାମାନେ ତାଙ୍କରି ଭିତରୁ କେହି ଜଣେ ଘୁଙ୍ଗୁଡ଼ି ମାରୁଛି।
ହଁ ହଁ
ଚାଲ ପ୍ଲିଜ, ଆଉ ହଇରାଣ କରନା, ଚାଲ ଚାଲ। ଆରେ ଚାଲ ନା।
ହଁ, ଚାଲ। ଉଫ୍, ଏବେ ତମେ ଘୁଙ୍ଗୁଡ଼ି ମାରିବ ଏଇଆ ତ? ଚାଲ।
ଆରେ ଆସ ନା,
ଉଫ୍ ବାବା, ଏଇ ଲୋକଟା ମତେ ମାରିଦବ। ଚାଲ।
ଚାଲ।
ନା ନା ଆଦିତ୍ୟ ଭାଇ, ଦୟାକରି ଏମିତି କୁହନ୍ତୁନି। ଆମେ ସେ ଘର ଛାଡ଼ି କୁଆଡ଼େ ଯିବାକୁ ଚାହୁଁନୁ। ସେଇଥିପାଇଁ ତ ଆପଣ ଯେତେବେଳେ ଯାହା କହୁଛନ୍ତି ସବୁ କରୁଛି, ଆଉ କରିବି ମଧ୍ୟ। ଆପଣ ଫ୍ୟାକ୍ଟ୍ରି ଜମିରେ ହାଉସିଂ କରିବାକୁ ଚାହାନ୍ତି, କରନ୍ତୁ, ଆପଣଙ୍କୁ କେହି ବାଧା ଦେବେନି, ମୁଁ ଆପଣଙ୍କୁ କଥା ଦଉଛି। କିନ୍ତୁ ଆଦିତ୍ୟ ଭାଇ, ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି, ଦୟାକରି ଆପଣ ମା, ସାନବାବୁ, ବଡ଼ ଭାଇ, ବଡ଼ ବାପାଙ୍କୁ କିଛି କହିବେନି, କହିବେନି ଯେ ଏବେ ସେ ଘରଟା ଆମର ହେଇନାହିଁ, ନହେଲେ ତ ପୁରା ପରିବାରଟା ଭାସିଯିବ ଆଦିତ୍ୟ ଭାଇ।
ତମ ସାଙ୍ଗରେ ତ ମୋର ଡିଲ୍ ହେଇଯାଇଥିଲା। ତମେ ରାନୀ ପାଇଁ ଗୀତ ଗାଇବ ଆଉ ମୁଁ ତମମାନଙ୍କୁ ଦୟାକରି ସେ ଘରେ ରହିବାକୁ ଦେବି। ତେବେ ଗୋଟେ କଥା ପାଇଁ କେ କେ କାହିଁକି ହଉଛ କହିଲ? ହେଁ? ହଁ, ତମେ ଦି ଜଣ ଘରକୁ ଯିବଟି? ତେବେ ଚାଲ, ମୋ ଗାଡ଼ିରେ ହିଁ ବସିଯାଅ।
ନା ଆଦିତ୍ୟ ଭାଇ, ମା ଜାଣିନାହାନ୍ତି ଯେ ଆମେ ବାହାରକୁ ଆସିଛୁ। ଏବେ ଯଦି ସେ ଉଠିଯାଆନ୍ତି ତାହେଲେ ଆମ ସମସ୍ତଙ୍କୁ ଏକା ସାଙ୍ଗରେ ଘରକୁ ପଶିବାର ଦେଖିଲେ ଅଶାନ୍ତି ହବ। ଆପଣ ଯାଆନ୍ତୁ, ଆମେ ଚାଲିଯିବୁ।
ବାବା, ମତେ ଗୋରୁ ତଡ଼ିବା ଭଳି ତଡ଼ି ନେଇ ଆସିଲେ। ହେଲା ତ, ଏବେ ଶୋଇପଡ଼।
ହଁ ଠିକ ଅଛି, ତମେ ଏବେ ଶାନ୍ତିରେ ଟିକେ ଶୁଅ, ମୁଁ ବି ଶୋଇପଡୁଛି।
ହଁ, ଯାହା ଘୁଙ୍ଗୁଡ଼ି ମୁଁ ଶୁଣି ଆସିଛି ନା, ଛାନିଆରେ ମତେ ନିଦ ଆସିଲେ ହେଲା। ବାପରେ, ଉଫ୍।
ସାନ ବୋହୂମା ଅଶୋକ ଏ ଯାଏ ଫେରିଲେନି। ସେମାନେ ବାହାରି ପାରିଲେନି ବୋଧେ ହୋଟେଲ ରୁମ୍ ଭିତରୁ। କେଜାଣି। ଯୋଉ ପେନ୍ ଡ୍ରାଇଭଟା ପାଇଲେ ସେଥିରେ କ'ଣ ଅଛି ଦେଖିବା ବହୁତ ଜରୁରୀ। କିନ୍ତୁ ସେଥିପାଇଁ ତ ଆଗ ସେମାନଙ୍କୁ ନିରାପଦରେ ଘରକୁ ଫେରିଆସିବା ଦରକାର।
ଭୟ କରନା, ଭୟ କରନା, ହେ, ମୁଁ ତମକୁ ଜମା ବି ମାରିବିନି, ସତ କହୁଛି। ତମ ସହିତ କୁସ୍ତିରେ କ'ଣ ମୁଁ ପାରିବି? ଚାଲ ଚାଲ ଚାଲ, ଆଉ କିଛି ଭାବନି। ଦେଖ ଦେଖ ଦେଖ, ଏତେ ରାତିରେ ତମେ ଦି ଜଣ ମିଶିକି ଘରେ ପଶିଲେ ବଡ଼ ମା ଅଶାନ୍ତି ହେବେନି? ଆଉ ମୁଁ ଯଦି ସାଙ୍ଗରେ ଥିବି ତେବେ ତମକୁ ସେଭ୍ କରିପାରିବି। ଆଉ ତମେ ତ ଭଲ କି ଜାଣିଛ, ବଡ଼ ମାଙ୍କର ମୋ ଉପରେ ଅଗାଧ ବିଶ୍ୱାସ ଅଛି।
ଚାଲ, let's go.
Aditya ଭାଇ ଠିକ୍ କହୁଛନ୍ତି ମଝିଆ ଭାଇ, ଚାଲନ୍ତୁ ଆମେ ତାଙ୍କରି ସାଙ୍ଗରେ ତାଙ୍କ ଗାଡ଼ିରେ ବସି ଘରକୁ ଯିବା।
କ'ଣ ହେଲା? ଚାଲ। ଗୋଟେ ମିନିଟ୍ ଶ୍ୟାମା, ମୁଁ କିନ୍ତୁ ତମମାନଙ୍କୁ ବିଶ୍ୱାସ କଲି ଯେ ତମମାନଙ୍କ ପାଖରେ କିଛି ପ୍ରମାଣ ନାହିଁ ବୋଲି। ଯଦି ୟା ପରେ କିଛି ବି ଓଲଟ ପାଲଟ ମୁଁ ଦେଖିଲି, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। କଥାଟା ଯେମିତି ମନେ ରଖିବ।
ମିଛଟାରେ କାହିଁକି ଭୟ ଦେଖାଉଛନ୍ତି ଆଦିତ୍ୟ ଭାଇ? ଆପଣ ତ ନିଜ ଲୋକମାନଙ୍କ ଦ୍ୱାରା ମୋତେ ସର୍ଚ୍ଚ କରେଇଲେ, କିଛି ବି ତ ପାଇଲେନି। ତାପରେ ବି କାହିଁକି ଆପଣଙ୍କର ଏତେ ସନ୍ଦେହ?
ମୋ ସହିତ ବେଶୀ ସ୍ମାର୍ଟ ହବାକୁ ଚେଷ୍ଟା କରନି ଶ୍ୟାମା। ମନେ ରଖ, ମୋର ବହୁତ ଗୁଡ଼େ ଆଖି। ନିଜର ଭଲ ଚାହୁଁଛ ତ ମୋ ପଛରେ ଗୋଇନ୍ଦାଗିରି କରିବା ବନ୍ଦ କର ଆଗ। ଭୁଲରେ ଯଦି ଆଉ ଥରେ ଦେଖିବି ମୋ ପଛରେ ତମେ ଲାଗିବାକୁ ଚେଷ୍ଟା କରୁଛ, ମୁହଁରେ ତ ଆଉ କିଛି କହିବିନି, ଡାଇରେକ୍ଟ ଆଟାକ୍ କରିବି। ଆଉ ଗୋଟେ କଥା ମନେ ରଖ, କିଛି ଦିନ ପରେ ହିଁ ରାନୀର ଗୀତ ଗାଇବାର ପ୍ରୋଗ୍ରାମ ଆରମ୍ଭ ହେଇଯିବ। ତମେ କେବଳ ସେଥିଲାଗି ପ୍ରିପାରେସନ୍ କରିବ। କଥାଟାକୁ ମନେ ରଖ, ପ୍ରିପାରେସନ୍ ଏତେ ଭଲ ହବା ଦରକାର ଯେ ଯେମିତି ରାନୀର ପପୁଲାରିଟି ଆଗ ଅପେକ୍ଷା ଆହୁରି ବେଶୀ ହବ। ୟା ଛଡ଼ା ଆଉ କିଛି ଭାବିବାର ସ୍ୱାଧୀନତା ତମର ନାହିଁ। କଥାଟାକୁ ମନେ ରଖିବ।
ଶ୍ୟାମା, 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 ମୋ କଥା ଶୁଣ। ଏବେ ଟିକେ ଚେକ୍ କରିନେବ ପେନ୍ ଡ୍ରାଇଭ୍ଟା ଠିକ୍ ଅଛି ନା ନାହିଁ।
ମଝିଆ ଭାଇ, ଏବେ ଏଇଠି କଥା ହେବାଟା ଠିକ୍ ହବନି। ଏବେ ନିଜ ନିଜ ରୁମ୍କୁ ଚାଲିଯିବା ହିଁ ଭଲ। ଆପଣ ଗୋଟେ କାମ କରନ୍ତୁ, ଆପଣ ନିଜ ରୁମ୍କୁ ଯାଆନ୍ତୁ।
ଠିକ୍ ଅଛି, ତମେ ବି ଚାଲିଯାଅ ରୁମକୁ।
ହୁଁ ହୁଁ। ବୃନ୍ଦାବନ ଭାଇ, ବୃନ୍ଦାବନ ଭାଇ, ମୁଁ ନୂଆ ବୋଉ ମା, କବାଟ ଖୋଲ। ବୃନ୍ଦାବନ ଭାଇ, ଶୁଣିପାରୁଛ? ବୃନ୍ଦାବନ ଭାଇ, ବୃନ୍ଦାବନ ଭାଇ, ମୁଁ ନୂଆ ବୋଉ ମା, ଶୀଘ୍ର କବାଟଟା ଖୋଲ ବୃନ୍ଦାବନ ଭାଇ।
ନୂଆ ବୋହୂମା, ଠିକ ଅଛି। ଯା ହଉ ବାବା, ମୁଁ ନିଶ୍ଚିନ୍ତ। ତମେ ଏଥର ଆସିଗଲ, ଆଉ କିଛି ଚିନ୍ତା ନାହିଁ।
ଆଜି ତମେ ମୋର ବହୁତ ବଡ଼ ଉପକାର କଲ। ମୁଁ ଦରକାର ପଡ଼ିଲେ ତମକୁ ଡାକିଦେବି। ଯାଅ, ଏବେ ଯାଇ ଶୋଇପଡ଼।
ଠିକ ଅଛି।
ରୁହ।
ଏମିତି ଛୋଟ ଛୁଆଟେ ପରି ଶୋଇଛ ତୁମେ, ଆଉ ଆଜି ମତେ ଏକା ଏକା କେତେ କ'ଣ କରିବାକୁ ପଡୁଛି। ଆଜି ଯଦି ତମେ ମୋ ସାଙ୍ଗରେ ଥାଆନ୍ତ, ତାହେଲେ ସେ ଆଦିତ୍ୟ ଚୌଧୁରୀର ସାହସ ହେଇନଥାନ୍ତା ମତେ ରାସ୍ତାରେ ଠିଆ କରି ସର୍ଚ୍ଚ କରିବାକୁ। ତମର ଏଇ ଅପମାନର ପ୍ରତିଶୋଧ ଯଦି ମୁଁ ନ ନେଇପାରିବି ଆଦିତ୍ୟ ଚୌଧୁରୀ, ତାହେଲେ ମୋ ନାଁ ବି ଶ୍ୟାମା ଚୌଧୁରୀ ନୁହଁ। ନା, ଖୋସା ଭିତରେ ତ ପାଉନି। କୁଆଡ଼େ ଗଲା ପେନ୍ ଡ୍ରାଇଭ୍ଟା? ତାହେଲେ କ'ଣ ସେଟା ରାସ୍ତାରେ ପଡ଼ିଗଲା? ନା ନା ନା, ଏମିତି ହେଇପାରିବନି। ଓଫ୍, କୁଆଡ଼େ ଯାଇପାରିବ? ମୁଁ କ'ଣ ତାହେଲେ ସେଇଟା ସତ ସତିକା ହଜେଇଦେଲି? ତାହେଲେ କ'ଣ ସେଇଟା ଗାଡ଼ିରେ ବସିବା ବେଳେ ପକେଇଦେଲି? ଏତେ କଷ୍ଟ କରି ଗୋଟେ ପ୍ରମାଣ ଯୋଗାଡ଼ କଲି, ଆଉ ମୁଁ ସେଇଟାକୁ ବି ହଜେଇଦେଲି। ଏବେ କ'ଣ କରିବି, କ'ଣ କରିବି, ମୁଁ ତ କିଛି ବି ବୁଝିପାରୁନି। ମଝିଆ ଭାଇଙ୍କୁ କହିବାକୁ ପଡ଼ିବ। ଏବେ ଯାଇ ମଝିଆ ଭାଇଙ୍କୁ କହିଲେ ଯଦି ସେଇଟା ମିଳିଯିବ। ହଁ।
କିରେ ଅଶୋକ, ତମର କାମ ହେଲା ତ? ତମେ ତ କେହି ଫୋନ୍ ଉଠାଉନଥିଲ। ଏପଟେ ତୋ ମା ନିଦରୁ ଉଠି ନିଖିଲ ରୁମ୍କୁ ଚାଲି ଯାଉଥିଲା। ମୁଁ କୌଣସି ପ୍ରକାର ତାକୁ ବୁଝେଇ ସୁଝେଇ ନିଖିଲ ରୁମ୍ ପାଖରୁ ତାକୁ ନେଇ ଆସିଲି।
ବାବା, ଆକ୍ଚୁଆଲି ଆଦି ସେଠି ପହଞ୍ଚି ଯାଇଥିଲା ଆମକୁ ସର୍ଚ୍ଚ କରିବାକୁ। ତାପରେ ତା ଗାଡ଼ିରେ ବସେଇ ଆମକୁ ନେଇ ଆସିଲା। ତେଣୁ ଫୋନ୍ଟା ଉଠେଇ ପାରିନଥିଲୁ ଆମେ।
ଏ ତୁ ପେନ୍ ଡ୍ରାଇଭ୍ଟା ରଖିଛ ତ ତମେ ମାନେ? ମାନେ ଆଦି ହାତକୁ ସେଇଟା ଚାଲିଯାଇନି ତ?
ନା, ସେଇଟା ଶ୍ୟାମା ପାଖରେ ଅଛି।
ନା ବାବା, ପେନ୍ ଡ୍ରାଇଭ୍ଟା ମୁଁ କୋଉଠି ହଜେଇ ଦେଇଛି।
ଶ୍ୟାମା, ତମେ ଇଏ କ'ଣ କହୁଛ? ତମ ସହିତ ତ ମୁଁ ପୁରା ସମୟ ଥିଲି, ତମେ କେତେବେଳେ ହଜେଇଦେଲ?
ସେ କଥା ତ ମୁଁ ବି ଜାଣିପାରୁନି ମଝିଆ ଭାଇ। ହୁଏତ ଯେତେବେଳେ ସେମାନେ ସର୍ଚ୍ଚ କରୁଥିଲେ ସେତେବେଳେ ଖୋସାଟା ଢିଲା ହେଇଯାଇ ପେନ୍ ଡ୍ରାଇଭ୍ଟା ସେଇଠି ପଡ଼ିଯାଇଥିବ।
ତାହେଲେ ତ ଆଦି ଯୋଉଠି ତମକୁ ସର୍ଚ୍ଚ କରୁଥିଲା ସେଇଠି ସେଇଟା ପଡ଼ିଥିବ।
ହଁ ମଝିଆ ଭାଇ, ପେନ୍ ଡ୍ରାଇଭ୍ଟା ସେଇଠି ହିଁ ଅଛି।
ଅଶୋକ, ତୁ ଆଉ ଡେରି କରନା, ଯା ଶୀଘ୍ର ଶୀଘ୍ର ଯା। ଅନ୍ୟ କାହା ହାତରେ ପଡ଼ିବା ଆଗରୁ ସେଇଟା ନେଇ ଆ, କାରଣ ଜିନିଷଟା ଆଉ କାହା ହାତରେ ପଡ଼ିଗଲେ ଆମର କିଛି କରିବା ସମ୍ଭବ ହେବନି।
ମଝିଆ ଭାଇ, ଆପଣ ଶୀଘ୍ର ଯାଆନ୍ତୁ ଆଉ ସେଇଠି ଭଲ କରି ଦେଖନ୍ତୁ। ସେଇଟା ସେଇଠି ହିଁ ଥିବ, ଆଉ କୁଆଡ଼େ ଯାଇପାରିବନି। ମଝିଆ ଭାଇ, ଆପଣ ଶୀଘ୍ର ଯାଆନ୍ତୁ, ମୋର ବହୁତ ଟେନସନ୍ ହେଉଛି।
ଠିକ ଅଛି, ତମେ ଚିନ୍ତା କର ନା, ମୁଁ ଏବେ ହିଁ ଯାଉଛି।
କିନ୍ତୁ ପେନ୍ ଡ୍ରାଇଭ୍ଟା ଯଦି ଅନ୍ୟ କୋଉଠି ପଡ଼ିଯାଇଥାଏ? ହୋଟେଲରୁ ବାହାରି ତ ଆମେ ବହୁତ ଗୁଡ଼ିଏ ବାଟ ଚାଲି ଚାଲି ଆସିଥିଲୁ। ଯଦି ସେଇଟା ଅନ୍ୟଙ୍କ ହାତରେ ପଡ଼ିଯାଏ ତାହେଲେ ତ ପ୍ରମାଣଟା ଆମ ହାତକୁ ଆସି ଖସିଯିବ ବାବା।
ନା ନା, ଅଶୋକ ତ ଯାଇଛି, ଦେଖାଯାଉ। ଦେଖ, ଆଦି ଯୋଉଠି ତମମାନଙ୍କୁ ସର୍ଚ୍ଚ କରୁଥିଲା ସେଇଠି ଯଦି ପଡ଼ିଥିବ ତାହେଲେ ଅଶୋକ ପାଇଯିବ। ହେଲେ ତମେ କ'ଣ ସିଓର ଯେ ସେ ପେନ୍ ଡ୍ରାଇଭ୍ରେ କିଛି ପ୍ରମାଣ ଅଛି?
ହଁ ବାବା, ମୁଁ ନିଶ୍ଚିତ। ନହେଲେ କେହି କାହିଁକି ପେନ୍ ଡ୍ରାଇଭ୍ଟାକୁ ଏମିତି ଲୁଚେଇ ରଖିବ କୁହନ୍ତୁ ତ? ଆଉ ସେଇଟା ତ ସାମ୍ନାରେ ପଡ଼ିନଥିଲା ବାବା। ମୋର ମନେ ହେଉଛି ଯେ ମଝିଆ ବାପା ସେଇଟା ଦବା ପାଇଁ ହିଁ ମୋତେ ହୋଟେଲ ରୁମ୍କୁ ସେଦିନ ଡାକିଥିଲେ। ଆଉ ଯେମିତି ସେଇଟା ଅନ୍ୟ କାହା ହାତରେ ନ ପଡ଼ିଯିବ ସେଥିପାଇଁ ହୁଏତ ସେ ତାକୁ ଏମିତି ଭାବେ ଲୁଚେଇ ରଖିଥିବେ। କିନ୍ତୁ ବାବା, ପେନ୍ ଡ୍ରାଇଭ୍ଟା ଯଦି ଆମେ ଖୋଜି ନ ପାଇବା ତାହେଲେ ତ ଆମେ ଜାଣି ବି ପାରିବାନି ଯେ ସେଥିରେ କ'ଣ ଥିଲା।
ଏଇ ଜାଗାରେ ହିଁ ଆଦି ଆମକୁ ସର୍ଚ୍ଚ କରୁଥିଲା, ମୋର ପରିଷ୍କାର ମନେ ଅଛି। ହଁ।
ଏଇ ଜାଗାରେ ଶ୍ୟାମା ଠିଆ ହେଇଥିଲା ଆଉ ଏଇ ଜାଗାରେ ମୁଁ ଠିଆ ହେଇଥିଲି, ମୋର ପରିଷ୍କାର ମନେ ଅଛି। କିନ୍ତୁ ସେଟା ଗଲା କୁଆଡ଼େ? ଏଇଠି ତ ପଡ଼ିଥିବା କଥା ନା। ନା ନା, ଏ ଲୋକଟା ତ ନର୍ମାଲ ନୁହଁ ମତେ ଲାଗୁଛି। କିନ୍ତୁ ସେଟା ଗଲା କୁଆଡ଼େ? ଏଇଠି ତ ପଡ଼ିଥିବା କଥା ନା। ଆଦି ଏଗ୍ନେଷ୍ଟରେ ଲଢ଼ିବା ପାଇଁ ଗୋଟେ ପ୍ରମାଣ ପାଇଥିଲୁ, ସେଇଟା ବି ହରେଇଦେଲୁ। ଦ୍ୟାଟ୍ ଅନ୍ୟ କାହା ହାତରେ ପଡ଼ିଗଲେ ତ ସର୍ବନାଶ ହେଇଯିବ। କ'ଣ ଯେ କରିବି? କାହା ହାତରେ ପଡ଼ିଲା? ନା, ଏଠି ଆଉ ଠିଆ ହେଇ ଲାଭ ନାହିଁ, ମୁଁ ଘରକୁ ଯାଏ।
ମଝିଆ ଭାଇ କ'ଣ ପେନ୍ ଡ୍ରାଇଭ୍ଟା ପାଇଲେ କେଜାଣି, କିଛି ବି ତ ଜାଣିପାରୁନି। ଏପର୍ଯ୍ୟନ୍ତ ତ ଫେରିଲେନି ବି ସିଏ। ସେଇଟା ହଜିଗଲେ ତ ବହୁତ ଅଫସୋସ ଲାଗିବ। କୃଷ୍ଣ, ତମେ ଦୟା କର, ସେଇଟା ଯେମିତି ମଝିଆ ଭାଇ ପାଇଯାଆନ୍ତୁ।
କଣ ହେଲା ଶ୍ୟାମା, ତମେ ଏପର୍ଯ୍ୟନ୍ତ ଶୋଇନ କାହିଁକି?
ସେ କ'ଣ କି, ମତେ ନିଦ ଲାଗୁନଥିଲା, ତେଣୁ ଟିକେ ଚଲାବୁଲା କରୁଥିଲି। ତମେ ଶୋଇପଡ଼, ଉଠିଲ କାହିଁକି ତମେ?
ରୁହ ରୁହ ରୁହ, ନା ନା ନା, ନିଶ୍ଚୟ କିଛି ଗୋଟେ ହେଇଛି। କୋଉଠି କିଛି ଅସୁବିଧା ହେଇଛି କି? ପୁଣି କେହି ନିଆଁ ଲଗେଇ ଦେଇଛି କି?
ସେସବୁ କିଛି ହେଇନି, ତମେ କାହିଁକି ଅଯଥାରେ ଏସବୁ କଥା ଭାବୁଛ କହିଲ? ଚାଲ ଶୋଇପଡ଼, ମୁଁ ତମ ପାଖରେ ଅଛି।
ନା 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 ନା, ମୁଁ ବୁଝିପାରୁଛି ତମେ କିଛି ଲୁଚଉଛ। ପ୍ଲିଜ ପ୍ଲିଜ କୁହ ନା ମତେ କଣ ହେଇଛି।
କିଛି ହେଇନି, ମୋ ଆଡ଼କୁ ଚାହଁ, ଦେଖ ମୋ ମୁହଁରେ କିଛି ଚିନ୍ତା ଦେଖାଯାଉଛି?
ଶ୍ୟାମା, ଜାଣିଛ, ମୁଁ ଗୋଟେ କଥା ଭାବୁଥିଲି।
କ'ଣ?
ଭାବୁଥିଲି କାଲିଠାରୁ କ୍ଲାସ୍ ଆରମ୍ଭ କରିବି। ଭଲ ମଣିଷ କେମିତି ହବାକୁ ପଡ଼େ ଏଇଟା ସମସ୍ତଙ୍କୁ ଶିଖେଇବି। ପ୍ରକୃତରେ କଥା କଣ ଜାଣିଛ, ଚାରିଆଡ଼େ ଖରାପ ମଣିଷ ଭର୍ତ୍ତି ହେଇଯାଇଛନ୍ତି। ସବୁ ମଣିଷ ଖାଲି ପରସ୍ପରଙ୍କ କ୍ଷତି ଚାହୁଁଛନ୍ତି। ଭଲ ପାଇବା, ବିଶ୍ୱାସ ସବୁ କିଛି ଧ୍ୱଂସ ହେଇଯାଉଛି। ଅଟକେଇବାକୁ ହବ, ସେସବୁ ଅଟକେଇବାକୁ ହବ ଶ୍ୟାମା। ମୁଁ ଅଟକେଇବି। ଗୋଟେ କୋଚିଂ ସେଣ୍ଟର ଖୋଲିବି। ନା ନା, କୋଚିଂ ସେଣ୍ଟର ନୁହେଁ, ସେଇଟା ହବ ଭଲ ମଣିଷ ତିଆରି କରିବା କାରଖାନା। ଆଉ ମୁଁ ଭାବୁଥିଲି କାଲିଠାରୁ ଆରମ୍ଭ କରିଦେବି ଡୋଡୋ ତାତାନକୁ ନେଇକି ତାଙ୍କୁ ଭଲ ଭଲ କଥା ଶିଖେଇବି, କାହିଁକି ନା ସେମାନେ ତ ଶିଶୁ, ଏବେ ଯଦି ନ ଶିଖେଇବି ସେମାନେ ନଷ୍ଟ ହେଇଯିବେ।
ଆଚ୍ଛା ଠିକ ଅଛି, କାଲି ସକାଳେ ତାଙ୍କୁ ଶିଖେଇବ।
ହଁ ହଁ ହଁ
ଏବେ ଚାଲ, ତମକୁ ଶୋଇବାକୁ ହବ, ବହୁତ ରାତି ହେଇଗଲାଣି, ଶୁଅ।
ହଁ ହଁ, ମୁଁ ତ ଶୋଇପଡ଼ିବି, ତମେ ଶୋଇବନି?
ଶୋଇବି, ତମେ ଶୋଇ ପଡ଼ିଲେ ମୁଁ ଶୋଇବି।
ହଁ, ଠିକ ଅଛି। ହଁ, ଠିକ ଅଛି।
ହଁ, ଶୋଇପଡ଼ ଏବେ।
ଶ୍ୟାମା, ଏବେ ଏତେ ରାତିରେ କିଏ ଆସିଲା? କିଛି ବିପଦ ହେଇନି ତ? ପୁଣି କୋଉଠି ନିଆଁ ଲାଗିଯାଇନି ତ? ଯଦି ନିଆଁ ଲାଗିଥିବ।
କୋଉଠି ନିଆଁ ଲାଗିନି, କିଛି ହେଇନି, ତମେ ଏତେ ଟେନସନ ନିଅନି ତ। ତମେ ବସ, ମୁଁ ଦେଖୁଛି।
ହଁ, ଠିକ ଅଛି, ମତେ ଟେନସନ ହଉଛି।
ଏତେ ଟେନସନ ହବା ଦରକାର ନାହିଁ, ମୁଁ ଦେଖୁଛି କିଏ ଆସିଛି।
ଶ୍ୟାମା, ଶ୍ୟାମା କହୁଛି।
ମଝିଆ ଭାଇ କିଛି ପାଇଲେ?
ଶ୍ୟାମା, କିଏ ଆସିଛି? ମଝିଆ ଭାଇ, ମଝିଆ ଭାଇ, ତୁ ଏତେ ରାତିରେ ଆସିଛୁ, ତାମାନେ କିଛି ବିପଦ ହେଇଛି କି? କୋଉଠି ନିଆଁ ଲାଗିଛି ନା କଣ?
ନା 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 ନା, କିଛି ହେଇନି, କିଛି ହେଇନି।
ନା ନା, କିଛି ଗୋଟେ ତ ହେଇଛି, ମତେ ଯିବାକୁ ହବ। ରହ ରହ, ମୁଁ ରେଡି ହେଇକି ଆସୁଛି।
ନିଖିଲ, ନିଖିଲ, କିଛି ହେଇନି, ମୁଁ ତ କହୁଛି କିଛି ହେଇନି।
ସାନ ବାବୁ ଶୁଣ।
ତୁ ନିଶ୍ଚିତରେ ରହ, ତୁ ମୋ ସାଙ୍ଗରେ ଆସ, ତୁ ଆସ ମୋ ସାଙ୍ଗରେ, ଆସ ମୋ ସାଙ୍ଗରେ।
ନା ନା, ସତ କରି କହ, କିଛି ହେଇନି ତ? ନା ନା, କିଛି ପ୍ରୋବ୍ଲେମ ନାହିଁ ତ?
ଶୋଇପଡ଼ ଏଠି। ଆରେ କିଛି ପ୍ରୋବ୍ଲେମ ନାହିଁ, ମୁଁ ତ କହୁଛି।
ନା ନା, ତୁ ସତ କହ, ପ୍ରୋବ୍ଲେମ ନାହିଁ ତ?
ଆରେ କିଛି ପ୍ରୋବ୍ଲେମ ନାହିଁ, ସବୁ ଠିକ ଅଛି।
ଆଚ୍ଛା ଠିକ ଅଛି, ତୁ ଯେତେବେଳେ କହୁଛୁ ତାମାନେ ସବୁ ସତରେ ଠିକ ଅଛି।
ହଁ, ତୁ ବସ୍ ବସ୍ ବସ୍, ମୋ କଥାଟା ଶୁଣ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ତୁ ଆଗ ଟିକେ ଶୋଇପଡ଼। ଶ୍ୟାମା, ଠିକ ଅଛି?
ଠିକ ଅଛି, ଓକେ ଓକେ।
ହଁ ଚାଲ ଏବେ ଶୋଇପଡ଼।
ଶ୍ୟାମା, ମୁଁ କିନ୍ତୁ କାଲି ସକାଳୁ ଆରମ୍ଭ କରିଦେବି। ହଁ।
ତମେ କିନ୍ତୁ ଡୋଡୋ ତାତନକୁ କହିଦବ।
ଆଚ୍ଛା ବାବା, ଠିକ ଅଛି। ଠିକ ଅଛି, ମୁଁ କହିଦେବି।
ହଁ, ଆଚ୍ଛା ଆଚ୍ଛା, ଶୋଉଛି।
ଏବେ ତମେ ଶୋଇପଡ଼ ତ, ଚାଲ ଶୋଇପଡ଼।
ହଁ।
କଣ ହେଲା ମଝିଆ ଭାଇ, ପାଇଲେ ତ ପେନ୍ ଡ୍ରାଇଭ୍ଟା?
ପାଇଲିନି,
ପାଇଲେନି?
କୋଉଠି ପାଇଲିନି। ରାସ୍ତାରେ ତନ୍ନ ତନ୍ନ କରି ଖୋଜିଲି, କୋଉଠି ବି ପାଇଲିନି।
ତାହେଲେ ଗଲା କୁଆଡ଼େ ପେନ୍ ଡ୍ରାଇଭ୍ଟା?
ସେଇ କଥା ତ ମୁଁ ବୁଝିପାରୁନି, ପେନ୍ଡ୍ରାଇଭ୍ଟା ଗଲା କୁଆଡ଼େ? ଏ ଟିକେ ଟାଇମ୍ ଭିତରେ କୁଆଡ଼େ ଉଭାନ ହେଇଗଲା ସେଇଟା। ଯଦି ଆଦି ହାତରେ କୌଣସି ପ୍ରକାର ପେନ୍ଡ୍ରାଇଭ୍ଟା ପହଞ୍ଚିଯାଏ ନା, ମାନେ ଶ୍ୟାମା, ମୋ କଥା ବୁଝିବାକୁ ଚେଷ୍ଟା କର। ଆମେ ଯେତେବେଳେ ଚାଲି ଆସିଲେ ସେତେବେଳେ ତ ଆଦିର ବହୁତ ଲୋକମାନେ ଆଖପାଖରେ ଥିଲେ। ଯଦି ତାଙ୍କ ଭିତରୁ କେହି ପାଇଥିବ, ପେନ୍ଡ୍ରାଇଭ୍ଟା ଆଦିକୁ ଦେଇଥିବ, ତାହେଲେ କଣ ହବ ବୁଝିପାରୁଛ?
ହଁ ମଝିଆ ଭାଇ, ଯଦି ଏମିତି ହେଇ ବି ଥାଏ ତାହେଲେ ତ ଆମର ଆଉ କିଛି କରିବାର ନାହିଁ। ଆମେ ତ ଆଦିତ୍ୟ ଭାଇଙ୍କୁ ପଚାରି ବି ପାରିବାନି ଯେ ତାଙ୍କ ପାଖରେ ସେଇଟା ଅଛି କି ନାହିଁ।
ସେଇ କଥା ତ, ଗୋଟେ ପ୍ରମାଣ ଆମ ହାତରେ ପାଇଥିଲୁ, ସେଇଟା ବି ସମ୍ଭାଳି ରଖିପାରିଲୁନି। ସବୁ ଚେଷ୍ଟା ବୃଥା ହେଇଗଲା ଶ୍ୟାମା, ଆମର ବୃଥା ହେଇଗଲା।
ଚିନ୍ତା କରନ୍ତୁନି ମଝିଆ ଭାଇ, ଯାହା କିଛି ହଉଛି ସବୁ କିଛି ମୋ କୃଷ୍ଣଙ୍କ ଇଚ୍ଛାରେ ହିଁ ହଉଛି। ୟା ପଛରେ ନିଶ୍ଚୟ କିଛି ବଡ଼ ଉଦ୍ଦେଶ୍ୟ ଅଛି। ସିଏ ଯେତେବେଳେ ପ୍ରମାଣ ନେଇଯାଇଛନ୍ତି ତାହେଲେ ସେ ହିଁ ପୁଣି ଆମ ହାତରେ ପ୍ରମାଣ ଧରେଇ ଦେବେ। ହୁଏତ ଠାକୁର ଏଇଟା ହିଁ ଚାହାନ୍ତି ଯେ ଆଦିତ୍ୟ ଚୌଧୁରୀଙ୍କୁ ଦଣ୍ଡ ଦେବାର ଲଢ଼େଇଟା ଆହୁରି ତୀବ୍ର ହଉ, ଯେମିତି ସେ ସବୁ ଦିଗରୁ ହିଁ ଜାଲରେ ଫସିଯିବେ। ଚିନ୍ତା କରନ୍ତୁନି ମଝିଆ ଭାଇ, ଯାଆନ୍ତୁ ରୁମ୍କୁ ଯାଇ ଆପଣ ଏବେ ଶୋଇପଡ଼ନ୍ତୁ।